ଆଜି ଆମର ଲେସନ୍ ଭିଡ଼ିଓ ଲେସନ୍ରେ ପଢ଼ିବା ଯେ composition and functions of the Gram Panchayat. ଗ୍ରାମ ପଞ୍ଚାୟତ ହେଉଛି ତିନି ସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତର। ପ୍ରତ୍ୟେକ ଗ୍ରାମ ବା ଏକାଧିକ ଗ୍ରାମରେ ଗୋଟିଏ ଗୋଟିଏ ଗ୍ରାମ ପଞ୍ଚାୟତ ଥାଏ। ଗ୍ରାମ ପଞ୍ଚାୟତ ମାଧ୍ୟମରେ କେନ୍ଦ୍ର ରାଜ୍ୟ ସରକାରଙ୍କର ପ୍ରତ୍ୟେକ ଯୋଜନା ସଠିକ୍ ରୂପେ ରୂପାୟନ ହୋଇଥାଏ। ତେଣୁ ଗ୍ରାମ ପଞ୍ଚାୟତର ସଶକ୍ତିକରଣ, ଗ୍ରାମ ପଞ୍ଚାୟତର କାର୍ଯ୍ୟ ପରିସର ଉପରେ ଦେଶର ଭବିଷ୍ୟତ ନିର୍ଭର କରିଥାଏ। ଗ୍ରାମ ପଞ୍ଚାୟତ ମାଧ୍ୟମରେ ଶାସନ ଜନସାଧାରଣଙ୍କ ସମ୍ମୁଖରେ ବା ଜନସାଧାରଣଙ୍କ ନିକଟରେ ପହଞ୍ଚିଥାଏ। ତେଣୁ ବର୍ତ୍ତମାନ ପଢ଼ିବା ଯେ ଗ୍ରାମ ପଞ୍ଚାୟତର କାର୍ଯ୍ୟ କ'ଣ, ଏହା କିପରି ଗଠିତ ହୁଏ ବା ଏହାର କମ୍ପୋଜିସନ୍, ଫଙ୍କସନ୍ ଗ୍ରାମ ପଞ୍ଚାୟତ ବିଷୟରେ ପଢ଼ିବା। ଗ୍ରାମ ପଞ୍ଚାୟତ ହେଉଛି ଗ୍ରାମ ସଭାର କାର୍ଯ୍ୟପାଳିକା। ଏହା ତିନି ସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବନିମ୍ନ ସ୍ତର। ବର୍ତ୍ତମାନ ପଢ଼ିବା କମ୍ପୋଜିସନ୍ ଅଫ୍ ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଗଠନ। ଗ୍ରାମ ପଞ୍ଚାୟତ କେତେ ଗୁଡ଼ିଏ ପଞ୍ଚ ବା ୱାର୍ଡ଼ ସଭ୍ୟକୁ ନେଇ ଗଠିତ। ଗ୍ରାମ ପଞ୍ଚାୟତର ସଭ୍ୟ ସଂଖ୍ୟା ଜିଲ୍ଲାପାଳ ସ୍ଥିର କରିଥାନ୍ତି। ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ଏହି ସଭ୍ୟ ସଂଖ୍ୟା 11ରୁ କମ୍ କିମ୍ବା 25ରୁ ଅଧିକ ହୋଇନଥାଏ। ସାଧାରଣତଃ 2000ରୁ 5000 ଜନସଂଖ୍ୟା ବିଶିଷ୍ଟ ଗ୍ରାମ ଓ ଗ୍ରାମ ସମୂହକୁ ଗୋଟିଏ ଲେଖାଏଁ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ଓଡ଼ିଶାରେ ବର୍ତ୍ତମାନ 5263 ଗ୍ରାମ ପଞ୍ଚାୟତ ରହିଛି। ପ୍ରତ୍ୟେକ ଗ୍ରାମକୁ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ ଏବଂ ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଲେଖାଏଁ ୱାର୍ଡ଼ ସଭ୍ୟ ନିର୍ବାଚିତ ହୁଅନ୍ତି। ଏମାନଙ୍କୁ ପଞ୍ଚ ବା ୱାର୍ଡ଼ ମେମ୍ବର କୁହାଯାଏ। କେତେକ ରାଜ୍ୟରେ ପଞ୍ଚ କୁହାଯାଏ ବେଳେ କେତେକ ରାଜ୍ୟରେ ୱାର୍ଡ଼ ମେମ୍ବର କୁହାଯାଏ। ସରପଞ୍ଚ ଏବଂ ୱାର୍ଡ଼ ମେମ୍ବରମାନେ ମିଳିତ ଭାବେ ଗ୍ରାମ ପଞ୍ଚାୟତ ଗଠନ କରନ୍ତି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଏକ ତୃତୀୟାଂଶ ୱାର୍ଡ଼ ମେମ୍ବର ସ୍ଥାନ ମହିଳାଙ୍କ ପାଇଁ ସଂରକ୍ଷଣ ହୋଇଥାଏ। ସେହିପରି ଅନୁସୂଚିତ ଜାତି ଓ ଜନଜାତି ପାଇଁ ସେମାନଙ୍କର ଜନସଂଖ୍ୟାର ଅନୁପାତ ଅନୁଯାୟୀ ସ୍ଥାନ ସଂରକ୍ଷଣ ହୋଇଥାଏ ଏବଂ ଗ୍ରାମ ପଞ୍ଚାୟତର ଏକ ତୃତୀୟାଂଶ ସ୍ଥାନ ମହିଳାଙ୍କ ପାଇଁ ସଂରକ୍ଷଣ ହୋଇଥାଏ। ଭାରତରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟକାରିତାକୁ ଗ୍ରାମ ପଞ୍ଚାୟତ ମାଧ୍ୟମରେ କରାଯାଇଥାଏ। ଏହି ଉଦ୍ଦେଶ୍ୟରେ ଗ୍ରାମମାନଙ୍କରେ ଅନ୍ୟ କେତେକ ଅନୁଷ୍ଠାନ ଆଇନ ଅନୁସାରେ ସୃଷ୍ଟି ହୋଇଛି। ବର୍ତ୍ତମାନ ପଢ଼ିବା ଯେ ଗ୍ରାମ ପଞ୍ଚାୟତ ଥିବା ପଲ୍ଲୀ ସଭା। ପ୍ରତ୍ୟେକ ୱାର୍ଡ଼ ବା ପଲ୍ଲୀର ସାବାଳକ ଭୋଟରମାନଙ୍କୁ ନେଇ ପଲ୍ଲୀ ସଭା ଗଠିତ ହୁଏ। ପଲ୍ଲୀ ସଭା ବୈଠକରେ ସେହି ୱାର୍ଡ଼ର ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା ହୁଏ। ସୁପାରିଶ ଏବଂ ବଜେଟ୍ ସମ୍ବନ୍ଧୀୟ ବିଚାର ନିଷ୍ପତ୍ତି ନିଆଯାଇଥାଏ। ସେହି ପଲ୍ଲୀ ସଭାରେ ସେହି ପଲ୍ଲୀର ବା ସେହି ୱାର୍ଡ଼ର ୱାର୍ଡ଼ ମେମ୍ବର ସଭାପତି କରନ୍ତି। ଯଦି ସରପଞ୍ଚ ରହିଥାନ୍ତି, ତାହେଲେ ସରପଞ୍ଚ ସେହି ସଭାରେ ସଭାପତି କରନ୍ତି ଏବଂ ପଲ୍ଲୀ ସଭା ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବରଙ୍କ ଦ୍ୱାରା ଆହ୍ୱାନ କରାଯାଇଥାଏ। ତାପରେ ଅନ୍ୟ ସଂଗଠନ ଗ୍ରାମ ପଞ୍ଚାୟତ ଥିବା ଗ୍ରାମ ସଭା, ପଲ୍ଲୀ ସଭାମାନଙ୍କର ସାବାଳକ ଭୋଟରମାନଙ୍କୁ, ସମସ୍ତ ପଲ୍ଲୀ ସଭାମାନଙ୍କର ସାବାଳକ ଭୋଟରମାନଙ୍କୁ ନେଇ ଗ୍ରାମ ସଭା ଗଠିତ ହୁଏ। ଏହି ସଭା ଫେବୃଆରୀ ଓ ଜୁନ୍ ମାସରେ ଦୁଇଥର ବସେ। ସରପଞ୍ଚ ବା ଜିଲ୍ଲାପାଳଙ୍କ 15 ଦିନିଆ ନୋଟିସ୍ ଦ୍ୱାରା ସାଧାରଣ ସଭା ଡକାଯାଇଥାଏ। ଗ୍ରାମ ସଭା ପଲ୍ଲୀ ସଭା ଦ୍ୱାରା ପ୍ରଦତ୍ତ ପ୍ରସ୍ତାବ, ଗ୍ରାମ ପଞ୍ଚାୟତର ବଜେଟ୍, ପଞ୍ଚାୟତର ଅଞ୍ଚଳର ଉନ୍ନୟନ କାର୍ଯ୍ୟ ପ୍ରଭୃତି ବିଷୟରେ ଆଲୋଚନା କରେ ଏବଂ ସେଠି ଆଲୋଚନା କରାଯାଇଥାଏ। ବର୍ତ୍ତମାନ ପଢ଼ିବା ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଗ୍ରାମ ଶାସନର କାର୍ଯ୍ୟପାଳିକା। ଏହା ସରପଞ୍ଚ, ନାୟବ ସରପଞ୍ଚ ଓ ୱାର୍ଡ଼ ମେମ୍ବରକୁ ନେଇ ଗଠିତ ହୁଏ।
ଏହାର ସଭ୍ୟମାନେ 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଜଣେ ଲେଖାଏଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଇଥାନ୍ତି। ସେ ଗ୍ରାମ ପଞ୍ଚାୟତର ଦୈନନ୍ଦିନ କାର୍ଯ୍ୟକୁ ତତ୍ତ୍ୱାବଧାନ କରନ୍ତି ଏବଂ ପରିଚାଳନା କରନ୍ତି ଏବଂ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ କାର୍ଯ୍ୟ ପାଇଁ ସେ ସରକାରଙ୍କଠାରେ ଉତ୍ତରଦାୟୀ ରହିଥାନ୍ତି। ସେ ସରକାରଙ୍କ ପ୍ରତିନିଧି ରୂପେ ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରନ୍ତି। ପ୍ରଥମେ ସରପଞ୍ଚ। ସରପଞ୍ଚ ହେଉଛନ୍ତି ଗ୍ରାମ ପଞ୍ଚାୟତର ମୁଖ୍ୟ। ସେ ସାବାଳକ ଭୋଟ ପ୍ରଥା ମାଧ୍ୟମରେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ତାଙ୍କର କାର୍ଯ୍ୟକାଳ 5 ବର୍ଷ। ସେ ଗ୍ରାମ ପଞ୍ଚାୟତରେ ବା ଗ୍ରାମ ପଞ୍ଚାୟତ ବୈଠକରେ ଅଧ୍ୟକ୍ଷତା କରନ୍ତି। ତାପରେ ବର୍ତ୍ତମାନ ପଢ଼ିବା ନାୟବ ସରପଞ୍ଚ। ସରପଞ୍ଚଙ୍କ ଅନୁପସ୍ଥିତିରେ ତାଙ୍କ ଦାୟିତ୍ୱ ତୁଲାଇବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଜଣେ ଜଣେ ସରପଞ୍ଚ ରହିଥାନ୍ତି। ଗ୍ରାମ ପଞ୍ଚାୟତର ସଭ୍ୟମାନେ ସେମାନଙ୍କର ମଧ୍ୟ ଜଣଙ୍କୁ ନାୟବ ସରପଞ୍ଚ ନିର୍ବାଚିତ କରିଥାନ୍ତି। ସରପଞ୍ଚ ଯଦି ପୁରୁଷ ହୋଇଥାନ୍ତି, ନାୟବ ସରପଞ୍ଚ ସ୍ତ୍ରୀ ଏବଂ ନାୟବ ସରପଞ୍ଚ ପୁରୁଷ ହେଲେ ସରପଞ୍ଚ ସ୍ତ୍ରୀ ହୋଇଥାନ୍ତି। ଏବଂ ବର୍ତ୍ତମାନ ପଢ଼ିବା ଯେ ସରପଞ୍ଚଙ୍କର ଯୋଗ୍ୟତା କ'ଣ। ସେ ସେଇ ଗ୍ରାମର ଅଧିବାସୀ ହୋଇଥିବେ, ତାଙ୍କୁ 21 ବର୍ଷ ହୋଇଥିବ, ସେ ସରକାରୀ କର୍ମଚାରୀ ହୋଇନଥିବେ, ସେ ୱାର୍ଡ଼ ମେମ୍ବର ଭାବେ ନିର୍ବାଚିତ ହୋଇନଥିବେ, ସେ ଦେବାଳିଆ କିମ୍ବା ଅପରାଧୀ ବୋଲି ଅଦାଲତ ଦ୍ୱାରା ଘୋଷିତ ହୋଇନଥିବେ। ତାପରେ ବର୍ତ୍ତମାନ ପଢ଼ିବା ଯୋଗ୍ୟତା, ଯେ ସରପଞ୍ଚଙ୍କ କ'ଣ ଯୋଗ୍ୟତା ଥିବ। ନାଇଁ, ବର୍ତ୍ତମାନ ପଢ଼ିବା ସରପଞ୍ଚ କ୍ଷମତା, ପାୱାର ଅଫ୍ the sarpanch. Sarpanch ଗ୍ରାମ ପଞ୍ଚାୟତର ମୁଖ୍ୟ। ସେ ଗ୍ରାମ ସଭାର ବୈଠକ ଡାକନ୍ତି ଏବଂ ଅଧ୍ୟକ୍ଷତା କରନ୍ତି। ଗ୍ରାମ ପଞ୍ଚାୟତର କର୍ମଚାରୀଙ୍କୁ ନିୟନ୍ତ୍ରଣ କରନ୍ତି। ସେ ପଞ୍ଚାୟତ ରେକର୍ଡ଼, ସମ୍ପତ୍ତି ରକ୍ଷଣାବେକ୍ଷଣ କରନ୍ତି। ପଞ୍ଚାୟତର ଆଇନ ଶୃଙ୍ଖଳା ସମ୍ପର୍କରେ କର୍ତ୍ତୃପକ୍ଷଙ୍କୁ ଜଣାନ୍ତି। ଗ୍ରାମ ପଞ୍ଚାୟତର ମୁଖ୍ୟ ଭାବେ ସେ ପଞ୍ଚାୟତର ସମସ୍ତ କାର୍ଯ୍ୟ ତଦାରଖ କରନ୍ତି, ସେଥିପାଇଁ ସେ ଦାୟୀ ରହନ୍ତି। 73ତମ ସମ୍ବିଧାନ ସଂଶୋଧନ ଅନୁସାରେ ଗ୍ରାମ ପଞ୍ଚାୟତମାନଙ୍କୁ ଅନେକ କ୍ଷମତା ଦିଆଯାଇଛି ଏବଂ ଦୈବୀ ଦୁର୍ବିପାକ ସମୟରେ ସରକାର ଯେଉଁ କ୍ଷମତା ସରପଞ୍ଚମାନଙ୍କୁ ଦେଇଥାନ୍ତି, ସେମାନେ ତାହା ମଧ୍ୟ ସମ୍ପାଦନ କରିଥାନ୍ତି। ପଦଚ୍ୟୁତ, ଯେ କିପରି ବହିଷ୍କାର କରାଯାଏ ସରପଞ୍ଚକୁ। ସରପଞ୍ଚ 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ଗ୍ରାମ ପଞ୍ଚାୟତର 2/3 ସଭ୍ୟଙ୍କ ଦ୍ୱାରା ସେ ପଦଚ୍ୟୁତ ହୋଇଥାନ୍ତି। କ୍ଷମତା ଅପବ୍ୟବହାର, ଆଇନ ଶୃଙ୍ଖଳା ଭଙ୍ଗ, ସରକାରଙ୍କ SDOଙ୍କ ସୁପାରିଶ କ୍ରମେ ତାଙ୍କୁ ବା ସବ୍ କଲେକ୍ଟରଙ୍କ ସୁପାରିଶ କ୍ରମେ ତାଙ୍କୁ କାର୍ଯ୍ୟଚ୍ୟୁତ କରନ୍ତି ବା ବହିଷ୍କାର କରାଯାଇଥାଏ। ବର୍ତ୍ତମାନ ପଢ଼ିବା ଫଙ୍କସନ୍ସ ଅଫ୍ ଗ୍ରାମ ପଞ୍ଚାୟତ ବା ଗ୍ରାମ ପଞ୍ଚାୟତ କାର୍ଯ୍ୟ କ'ଣ। ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଗୁଡ଼ିକରୁ ପ୍ରଥମଟି ହେଉଛି ବାଧ୍ୟତାମୂଳକ କାର୍ଯ୍ୟ ବା କମ୍ପଲସରି ଫଙ୍କସନ୍, ଅନ୍ୟଟି ହେଉଛି ଇଚ୍ଛାଧୀନ କାର୍ଯ୍ୟ ବା ଅପସନାଲ୍ ଫଙ୍କସନ୍। ପ୍ରଥମେ ପଢ଼ିବା ଯେ ବାଧ୍ୟତାମୂଳକ କାର୍ଯ୍ୟ ବା କମ୍ପଲସରି ଫଙ୍କସନ୍ କ'ଣ ବା what are the compulsory functions of the gram panchayat. ପ୍ରଥମତଃ ସର୍ବସାଧାରଣ ପୁଷ୍କରିଣୀ ଖନନ, ପାନୀୟ ଜଳ ଯୋଗାଣ, ସେଗୁଡ଼ିକର ରକ୍ଷଣାବେକ୍ଷଣ। ଦ୍ୱିତୀୟତଃ ଗ୍ରାମ୍ୟ ରାସ୍ତା ନିର୍ମାଣ, ରକ୍ଷଣାବେକ୍ଷଣ ଓ ମରାମତି। ତୃତୀୟତଃ ଜନସ୍ୱାସ୍ଥ୍ୟ ରକ୍ଷା, ସଂକ୍ରାମକ ରୋଗ ନିରାକରଣ, ଅଳିଆ ଆବର୍ଜନା ପାଇଁ ନାଳ ନିର୍ମାଣ। ଚତୁର୍ଥତଃ ପଞ୍ଚାୟତ ସମ୍ପତ୍ତି ଓ କୋଠାବାଡ଼ିର ପରିଚାଳନା ଓ ରକ୍ଷଣାବେକ୍ଷଣ। ପଞ୍ଚମତଃ ଜନ୍ମ, ମୃତ୍ୟୁ, ବିବାହର ପଞ୍ଜୀକରଣ, ହାଟ ବଜାର ନିୟନ୍ତ୍ରଣ, ପ୍ରାଥମିକ ଶିକ୍ଷା ପ୍ରସାର ଓ ପରିଚାଳନା। ନେକ୍ସଟ ହେଲା, ତା ପରବର୍ତ୍ତୀ କାର୍ଯ୍ୟ ହେଲା କୃଷି, ଶିଳ୍ପ, ସମବାୟ ଓ ବାଣିଜ୍ୟର ଉନ୍ନତି, ଗ୍ରାମ୍ୟ ରାସ୍ତା ଓ ସର୍ବସାଧାରଣ ସ୍ଥାନରେ ବିଦ୍ୟୁତୀକରଣ। ତାପରେ କାର୍ଯ୍ୟ ହେଲା କ୍ଷୁଦ୍ର ଜଳସେଚନ ଯୋଜନା, ଅଗ୍ନି ନିରୋଧ, ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ।
ସ୍ୱେଚ୍ଛାସେବୀ ସଂସ୍ଥା ଗଠନ। ଲାଷ୍ଟ କାର୍ଯ୍ୟ ହେଲା ଗ୍ରାମ୍ୟ ଶ୍ମଶାନ ରକ୍ଷଣାବେକ୍ଷଣ। ଏସବୁ ହେଉଛି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ଏହି କାର୍ଯ୍ୟ ପାଇଁ ଗ୍ରାମ ପଞ୍ଚାୟତ ସୃଷ୍ଟି। ତାପରେ ବର୍ତ୍ତମାନ ପଢ଼ିବା ଇଚ୍ଛାଧୀନ କାର୍ଯ୍ୟ ବା ଅପସନାଲ କାର୍ଯ୍ୟ, ଫଙ୍କସନ୍। ଏହି ଇଚ୍ଛା କେତେକ କାର୍ଯ୍ୟ ରହିଛି ଗ୍ରାମ ପଞ୍ଚାୟତର, ସେଇ କାର୍ଯ୍ୟ ଗୁଡ଼ିକ ଗ୍ରାମ ପଞ୍ଚାୟତ ପକ୍ଷେ ଇଚ୍ଛାଧୀନ। ଯଦି ଗ୍ରାମ ପଞ୍ଚାୟତର ଅର୍ଥ ବା ସମ୍ବଳ ଥାଏ, ତାହେଲେ ଏହି କାର୍ଯ୍ୟ ଗୁଡ଼ିକ ସମ୍ପାଦନ କରିଥାନ୍ତି ଗ୍ରାମ ପଞ୍ଚାୟତ ମାନେ। ଯଦି ଅର୍ଥ ଅଭାବରେ ଥାଏ, ତାହେଲେ ଏହି କାର୍ଯ୍ୟ ଗୁଡ଼ିକ ସମ୍ପାଦନ କରିପାରନ୍ତି ନାହିଁ। ଏହି କାର୍ଯ୍ୟ ସମ୍ପାଦନ କରିବା ପାଇଁ ଗ୍ରାମ ପଞ୍ଚାୟତମାନଙ୍କୁ ବାଧ୍ୟତାମୂଳକ ନୁହେଁ। କେଉଁ କେଉଁ କାର୍ଯ୍ୟ ଗୁଡ଼ିକ ଇଚ୍ଛାଧୀନ ଅଟେ, ସେଗୁଡ଼ିକ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମତଃ ପଥ ପାର୍ଶ୍ୱ ବୃକ୍ଷରୋପଣ, ସାମାଜିକ ବନୀକରଣ, ମୃତ୍ତିକା ସଂରକ୍ଷଣ, ଅନାବାଦୀ ଜମିର ଆବାଦୀକରଣ। ଦ୍ୱିତୀୟତଃ ସମବାୟ ସମିତି ଗଠନ ଓ ପରିଚାଳନା। ତୃତୀୟତଃ ଧର୍ମଶାଳା, ଅତିଥିଶାଳା, ପାଠାଗାର, କ୍ଲବ, ଯୁବ ସଂଘ, ମହିଳା ସମିତି ଗଠନ। ଚତୁର୍ଥତଃ ପଶୁ ସମ୍ପଦର ଉନ୍ନତି ବିଧାନ, କାଞ୍ଜିଆ ହଦା ପରିଚାଳନା। ପଞ୍ଚମତଃ ଦୁର୍ଭିକ୍ଷ, ବନ୍ୟା, ବାତ୍ୟା, ମରୁଡ଼ି ପ୍ରଭୃତି ବିପର୍ଯ୍ୟୟ ସମୟରେ ସାହାଯ୍ୟ ପ୍ରଦାନ, ଶସ୍ୟ ଭଣ୍ଡାର ନିର୍ମାଣ। ଷଷ୍ଠତଃ ଅଣ ଆନୁଷ୍ଠାନିକ ପୌରଶିକ୍ଷାର ପ୍ରସାର। ତା ପରବର୍ତ୍ତୀ କାର୍ଯ୍ୟ ହେଲା ନିଶା, ଅସ୍ପୃଶ୍ୟତା, ଦୁର୍ନୀତି ନିବାରଣ। ତା ପରବର୍ତ୍ତୀ କାର୍ଯ୍ୟ ହେଲା ମାଲିକାନା ମାଲି ମକଦ୍ଦମାକୁ ନିରୁତ୍ସାହିତ କରିବା, ଆପୋଷ ସମାଧାନକୁ ପ୍ରୋତ୍ସାହନ ଦେବା, କଂସେଇଖାନା ନିର୍ମାଣ, ପରିଚାଳନା ଓ ନିୟନ୍ତ୍ରଣ। ଏସବୁ ଗୁଡ଼ିକ ହେଉଛି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ। ବର୍ତ୍ତମାନ ପଢ଼ିବା ଯେ source of revenue of gram panchayat, ଯେ ଗ୍ରାମ ପଞ୍ଚାୟତର ରେଭିନ୍ୟୁ ବା ରେଭିନ୍ୟୁ ସୋର୍ସ କ'ଣ କ'ଣ, ସେ ଗୋଟେ କଥା ପଢ଼ିବା। କେଉଁ ସୂତ୍ରରୁ ଗ୍ରାମ ପଞ୍ଚାୟତ ଆୟ କରେ ବା ଅନୁଦାନ ପାଏ ଏବଂ ସେଇ ଆୟ ଅନୁଦାନ ଅନୁସାରେ ତା'ର ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦନ କରେ, ସେ ବିଷୟ ବର୍ତ୍ତମାନ ପଢ଼ିବା। ପ୍ରଥମତଃ ଟିକସରୁ ଆୟ, ଜଳକର, ସମ୍ପତ୍ତି କର, ଆଲୋକ କର, ଗୃହ କର, ବୃତ୍ତି କର, ଏସବୁ ପ୍ରଭୃତିରୁ ଆୟ କରିଥାଏ ଗ୍ରାମ ପଞ୍ଚାୟତ। ଦ୍ୱିତୀୟତଃ ଲାଇସେନ୍ସରୁ ଆୟ, ସାଇକେଲ, ରିକ୍ସା, ବଳଦ ଗାଡ଼ି ପ୍ରଭୃତି ଲାଇସେନ୍ସ ଆୟ। ତୃତୀୟତଃ ନିଲାମରୁ ଆୟ, ଗ୍ରାମ ପୁଷ୍କରଣୀ, ନଦୀଘାଟ, କାଞ୍ଜିଆ ହୋଦା, ମାଛ ପ୍ରଭୃତି ନିଲାମରୁ ଗ୍ରାମ ପଞ୍ଚାୟତ ଆୟ କରିଥାଏ। ଚତୁର୍ଥତଃ ବିକ୍ରୟରୁ ଆୟ, ପଞ୍ଚାୟତ ସମ୍ପତ୍ତିରୁ ଆଦାୟ ଅର୍ଥ, ମଲା ପଶୁଙ୍କ ପୋଷ୍ଟ ଖତ ଏବଂ ପଞ୍ଚାୟତର ଅନାବଶ୍ୟକ ପଦାର୍ଥ ବିକ୍ରିରୁ ଆୟ। ପଞ୍ଚମତଃ ସରକାରୀ ଅନୁଦାନ, ପଞ୍ଚାୟତରେ ଉନ୍ନୟନ ପାଇଁ ବିଭିନ୍ନ ଯୋଜନା ଉପରେ ସରକାରୀ ଅନୁଦାନ ମିଳିଥାଏ। ଏହା ପଞ୍ଚାୟତର ଅନ୍ୟତମ ଆୟ। ଏହା ହିଁ ଗ୍ରାମ ପଞ୍ଚାୟତର ମୁଖ୍ୟ ଆୟ। ବିଭିନ୍ନ ସରକାର, କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ସେ ଯୋଜନାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଅନୁଦାନ ମିଳିଥାଏ। ସେ ଅନୁଦାନରୁ ଗ୍ରାମ ପଞ୍ଚାୟତ ଖର୍ଚ୍ଚ କରେ। ଦାନ ସୂତ୍ର ଆୟ, ଜନହିତର କାର୍ଯ୍ୟ ପାଇଁ ଗ୍ରାମର ବଦାନ୍ୟ ବ୍ୟକ୍ତିମାନେ ଗ୍ରାମ ପଞ୍ଚାୟତକୁ ଅର୍ଥଦାନ କରିଥାନ୍ତି। ତାହା ପଞ୍ଚାୟତର ଆୟ ରୂପେ ମଧ୍ୟ ଗଣ୍ୟ ହୁଏ। ତା ବର୍ତ୍ତମାନ ପଢ଼ିବା control of government over gram panchayat. ଗ୍ରାମ ପଞ୍ଚାୟତ ଉପରେ ସରକାର କିପରି ନିୟନ୍ତ୍ରଣ କରନ୍ତି, ସେ ବର୍ତ୍ତମାନ ପଢ଼ିବା। ସରକାର ଗ୍ରାମ ପଞ୍ଚାୟତକୁ ବହୁ ଭାବରେ ନିୟନ୍ତ୍ରଣ କରିଥାନ୍ତି। ସବ୍ କଲେକ୍ଟର, କଲେକ୍ଟରଙ୍କ ସୁପାରିଶ କ୍ରମେ ଗ୍ରାମ ପଞ୍ଚାୟତକୁ ଭାଙ୍ଗି ଦିଆଯାଇପାରେ, ସ୍ଥଗିତ ରଖାଯାଇପାରେ ଏବଂ ସରପଞ୍ଚକୁ ପଦଚ୍ୟୁତ କରାଯାଇପାରେ। ଗ୍ରାମ ପଞ୍ଚାୟତର ହିସାବ କାର୍ଯ୍ୟକୁ ତଦାରଖ କରିବା ପାଇଁ ତଦାରଖ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଥାନ୍ତି।